ମଦ ମାଫିଆଙ୍କ ଆତଙ୍କରାଜ। ଗାଁ ଦାଣ୍ଡରେ ପିଟି ପିଟି ମାରିଦେବାକୁ ବି ପଛାଇଲେ ନାହିଁ। ସେମାନଙ୍କ ଚୋରା ନିଶା କାରବାର ବିରୋଧରେ ମୁହଁ ଖୋଲିବା ପଡ଼ିଲା ମହଙ୍ଗା। ମାହାଙ୍ଗା ଥାନା ମଧୁପୁର ଅଞ୍ଚଳରେ ଆଲୋଡ଼ନ ହତ୍ୟାକାଣ୍ଡ ପରଠୁ ଅଭିଯୁକ୍ତ ନିଶା ବେପାରୀଙ୍କ ପରିବାର ଗାଁରୁ ଫେରାର। ଆମେ ମଦ ବିକ୍ରି କରିବୁ, ଆମେ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେବା ତ ପୁରା ସଫା କରିଦେବୁ, କେହି ପିଠିରେ ପଡ଼ିବେ ନାହିଁ, ଏଭଳି ଧମକ ଚମକ ଦେଇ ଅବାଧରେ ଚୋରା ନିଶା କାରବାର ଚଳାଇ ଆସୁଥିଲେ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳ ମଧୁପୁର ଗାଁର ରାଜେନ୍ଦ୍ର ବେହେରା ଓ ରବୀନ୍ଦ୍ର ବେହେରା। ଏ ବାପ ପୁଅ ଯୋଡ଼ିଙ୍କୁ ସହାୟତା ଯୋଗାଉଥିଲେ ପରିବାରର ମହିଳା ସଦସ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ପଡ଼ୋଶୀ ଗୟାଧର ବେହେରା ଏମାନଙ୍କ ବିରୋଧରେ ଯାଉଥିବା ସନ୍ଦେହର ଗୁରୁବାର ସନ୍ଧ୍ୟାରେ ମଦ ମାଫିଆଙ୍କ ପକ୍ଷରୁ ଅଚାନକ ଆକ୍ରମଣ ଆରମ୍ଭ ହୋଇଗଲା। ଗାଁ ଦାଣ୍ଡରେ ଗୋଡ଼େଇ ତୁଡ଼େଇ ପିଟିଥିଲେ ଗୟାଧରଙ୍କୁ। ତେବେ ଆକ୍ରମଣ ଏତେ ଶକ୍ତ ଥିଲା ଯେ ଘଟଣାସ୍ଥଳରେ ହିଁ ଗୟାଧରଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା କୁହାଯାଇଛି। ସ୍ଥାନୀୟ ଲୋକେ ଗୟାଧରଙ୍କୁ ଉଦ୍ଧାର କରି ପ୍ରଥମେ ଜଗନ୍ନାଥପୁର ସରକାରୀ ହସ୍ପିଟାଲ ଏବଂ ସେଠାରୁ ମାହାଙ୍ଗା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଉତ୍ତେଜନା ଆଶଙ୍କାକୁ ଏଡ଼ାଇବାକୁ ଗୟାଧର ବେହେରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଗତ ରାତିରେ ସ୍ଥାନାନ୍ତର କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ପ୍ରମିଳା ବେହେରା। ମୋ ସ୍ୱାମୀ ଚା ପିଇକି ବନ୍ଧୁକୁ ଯାଇଥିଲେ। ଚଗ, ତା ସ୍ତ୍ରୀ ଆଉ ତାର ଦି ପୁଅ ମିଶିକି ବାଡ଼େଇଲେ। ତାଙ୍କର ଦି ଭାଇ, ଦାଦା ପୁଅ, ବଡ଼ବାପା ପୁଅ ମଦ ବେପାର କରନ୍ତି ବହୁତ ଦିନ ହେଲା। ତାକୁ ବହୁତ ଲୋକ ରୋକିଲେ, ରୋକି ହେଲେ ନାହିଁ। ତାପରେ ଏ ବାବଦରେ ଯେଉଁ ଫାଣ୍ଡିକି ବି ଯାଇଥିଲା, ଏ ଲୋକ ଯାଇଥିଲେ, ସିଏ କିଛି ବୁଝିଲେ ନାହିଁ। ତାପରେ ପୁଣି ଇଏ ଯାଇଥିଲେ କାଲି, ଚା ପିଇକି ବନ୍ଧୁକୁ ଯାଇଥିଲେ। ତାକୁ ଇଟା ପକେଇକିରି, ପଥର ପକେଇକିରି, ଏ ପଟାରେ ବାଡ଼େଇକିରି ତାକୁ ଇଏ ଛାତିକି ପଥର ପକେଇଲେ। ପକେଇ ବାଡ଼େଇ ବାଡ଼େଇ ତାକୁ ସେଇଠି ମାରିଦେଲେ। ଚଗ, ତା ସ୍ତ୍ରୀ କେତକୀ, ତା ଦି ପୁଅ ତାକୁ ବାଡ଼େଇଛନ୍ତି। ମୁଁ ଚାହୁଁଛି ମୋତେ କେମିତି ନ୍ୟାୟ ମିଳିବ, ତାଙ୍କୁ ଫାଶୀ ହଉ, ମଦ ଦୋକାନ ବନ୍ଦ ହଉ। ଆଉ ସେ ଇଏ ମରିଗଲା ପରେ ଲୋକ ସବୁ, ଆମ ପିଲା ସବୁ ରହିଗଲେ ଆଙ୍କ ପାଖରେ, ମେଡ଼ିକାଲ ନେବେ ବୋଲିକି। ସିଏ ଯାଇକି ସେ ସନା ଘରେ ଯାଇକି ଲୁଚିକି ରହିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତା ପିଲା ଲୁଚିକି ରହିଲେ। ରହିଲା ପରେ ଯେଉଁ ଇଏ ମାନେ ଯେମିତି ସେ ମେଡ଼ିକାଲ ପଳେଇଲେ, ସେ ତାକୁ ଛାଡ଼ିଦେଲା ଘରୁ। ତାପରେ ଆମର ଗୋଟେ ମିଟିଂ ହେଲା ସନ୍ଧ୍ୟାବେଳେ। ରାତିରେ ଇଏ କଟକ ପଳେଇଗଲା ପରେ ସମସ୍ତେ ଆସିଲେ ମିଟିଂକି। ସେ ଯିଏ ଘରେ ପୁରେଇଥିଲା, ସେ ମିଟିଂକି ବାହାରିଲାନି ନା କବାଟ ଖୋଲିଲା ନାହିଁ। ସନା ମୋର ବି ପୁତୁରା ହେବ, ତାର ଭାଇ ଆସାମୀକି ସେଇ ଖସେଇଛି। ତାଙ୍କରି ଘରେ ହିଁ ସେ ଏତିକ କାଣ୍ଡ ହୁଏ।
ମୋ ନାଁ ଶେଖ ଗୟାସୁଦ୍ଦିନ। ଆମ ଗାଁରେ ଦୀର୍ଘ ଦିନ ଚାଲିଛି ମଦ ବେପାର। ଏ ଯେଉଁ ଯିଏ ମାଇଲା ଆଉ ଯିଏ ଆଉ ଗୋଟେ ଜଣେ ଅଛି, ଦୁଇ ଜଣ ଏମାନେ ମଦ ବ୍ୟବସାୟ କରୁଛନ୍ତି। ଯେତେ ବିରୋଧ କଲେ ବି ଏ ଫାଣ୍ଡିବାଲା କିଛି ଶୁଣୁନାହାନ୍ତି। ଏ ରାଜନୀତିକ ପ୍ରେସର ପଡ଼ିକି ସେ ଆଉ କିଛି ଶୁଣୁନାହାନ୍ତି। ଏଠି ମଦ ବେପାର ଚାଲିଲା, ଆମେ ବରାବର ବିରୋଧ କରିକି ଆସୁଛୁ, ଏ ମଦ ବେପାର ବନ୍ଦ ହଉ। ଆଉ ଏ ମଫସଲ ଗାଁଟା ଅଛି, ସେ ବନ୍ଦ କରିବା ନାଁ ବି ଧରୁନାହାନ୍ତି। ତାପରେ ଉଭୟଙ୍କର ଭାଗ ବେପାରୀ ହେଲା। ହେଲା ପରେ ମୋତେ ସେ ପଚାରିଲି ଚଗକୁ, ସେ କହିଲେ ଆମର 3-3 ଲକ୍ଷ 6 ଲକ୍ଷ ଲାଭ ହେଇଥିଲା, ଆଉ 3 ଲକ୍ଷ ବାଣ୍ଟିକି ଦେଲୁ, ଆଉ ସେ କାହିଁ ମଦ ବେପାର ବନ୍ଦ କରିନି? ମୋତେ ଗାଁ ବାଲା ଲେଖା ଲେଖି ବନ୍ଦ କରିଛନ୍ତି, ମୁଁ କାହିଁ ବନ୍ଦ କରିବିନି? ତାର ମାର୍କେଟ ଅତି ଉଦ୍ଧତ ମାକିନାଟା, ଏତେ ବଦମାସ ମାକିନା ସେ ଅଛି। ତା ଆଗରୁ ମାନେ ଦୁଇ ଲୋକ ବାଡ଼େଇ ଯିବି ସେ ଲୋକ। ଏମାନେ କିଛି ବୁଝୁନାହାନ୍ତି। ଫାଣ୍ଡିକୁ ଏମାନେ ଯେଉଁ ଝାମେଲା ହେଲା, ଫାଣ୍ଡି ଗଲେ ବେପାର ଦେବା ପାଇଁ, ଫାଣ୍ଡିବାଲା ଯିଏ ଅଛି ସେ କ'ଣ ନବୀନ ପଟ୍ଟନାୟକ ଯେମିତି ପ୍ରେସର ପକାଉଛି, ସେମିତିଆ ପ୍ରେସର ତା ପଡ଼ୁଛି ତା ଉପରେ, ମାନେ ତା ଉପରକୁ ଏମିତିଆ ସେ କିଛି ବୁଝୁନି। ଏ ଫାଣ୍ଡି ଏଫଆଇଆର ଦେଲେ, ଏଫଆଇଆର 4 ଦିନ ହେଲାଣି, ସେ 4 ଦିନ ଷ୍ଟେପ୍ ନେଇଥିଲେ ଏମିତି ହେଇନଥାନ୍ତା ଆଜି। କିଏ ବାଢ଼ିଛନ୍ତି ଆକ୍ଚୁଆଲି ମୁଁ ନଥିଲି ଏଠି, ମୁଁ ଆମ ସେ ମଝିରେ ମିଟିଂ ତ ମୁଁ ସେଠି ଥିଲି। ମୁଁ ଆସିଲା ବେଳକୁ ଆମ ଏହାକୁ ନେଇ ଗଲେଣି ମେଡ଼ିକାଲକୁ, ମୁଁ ଦେଖିନି କାହାକୁ ବି, ବୁଝିଲେ ନା। ସେ ମଦ ବର୍ତ୍ତମାନ ତ ସେ ଉଭୟ ବିକୁଥିଲେ, ବର୍ତ୍ତମାନ ସେ ଭୀମ ଚଗ ଆଉ ଭୀମ ବିକୁଥିଲେ, ଏବେ ସେ ଚଗ ଭୀମ ବିକୁଛି, ଭୀମ ବିକୁଛି ତାକୁ। ମାନେ ଏ ଫାଣ୍ଡିବାଲାଙ୍କର ପୁରା ଏଥିରେ ହାତ ରହୁଛି, କାହିଁକିନା ଫାଣ୍ଡିବାଲା ଜାଣି ଶୁଣିକି ମଦ ଛାଡ଼ୁଛନ୍ତି ଏଠି, କହିଲେ ବି କିଛି ଷ୍ଟେପ୍ ନେଉନାହାନ୍ତି ଏମାନେ। ବହୁତ ବାରଣ ହେଇଛି। ଏମାନେ ଏଇଟା ଛୋଟିଆ ଗାଁଟା ଅଛି, ଆମ ଭଲ ମିଶି ମାସିକି ଭଲରେ ରହୁଛୁ। ସେ ମଝିରେ ମଦ ଏମିତି ପିଉଛି ଯେ ମଦ, ସେ ମଦ ପିଏ, ସେ ପଠାଣ ସେ କେତେଟା ଆସିକି କଷେଇ ଘରେ ଗାଁରେ ଆସି ପିଉଛନ୍ତି, ଇଆଡ଼େ ପାଣିସିଆ ପିଉଛନ୍ତି। ସେ କ'ଣ କରୁଛନ୍ତି, ମଦକୁ ଶୋଧୁଛନ୍ତି, ଭନାଟିଙ୍କ ଲାଜ ସ୍ତର ମାରୁନି, ଝିଅ ବୋଉ ଅଛନ୍ତି, ମଦ ପିଇ ଶୋଧାଶୋଧି କରୁଛନ୍ତି। ଆମେ ଶୁଣୁଛୁ, କହୁଛୁ, ଭାଇ ଏମିତି କାହିଁ କରୁଛ ଗାଁ ମଝିରେ ବସିକି ମଦ ଚାଲିଛି? ଏ ତ ବଡ଼ ବଡ଼ ଲୋକ ହେଉଛନ୍ତି, ମଦ ପିଇକି ଆସିଲେ କ'ଣ ଅଛି? ଏ ଗରିବ ଖଟିକା ମୂଲ୍ୟ ମଦ ପିଉଛନ୍ତି, ମଦ ଇଏ ବେପାର ଚଲେଇଛନ୍ତି ଏଠି ଆସିକି। ଫାଣ୍ଡିବାଲା କିଛି ଶୁଣିବାର ନାହିଁ। ଫାଣ୍ଡିବାଲା କ'ଣ ଆସିବେ? ଫାଣ୍ଡିବାଲା ଫୋନ୍ କରି ତାଙ୍କୁ ଆସିଥିବେ, ମୁଁ ଯାହା ଭାବୁଛି। ଆମେ ଯାଉଛୁ, ତମେ ଲୁଚିଯିବ।
ଏସ୍ଡିପିଓ ପ୍ରଶାନ୍ତ ମାଝୀ ଏବଂ ଆଇଆଇସି ନିହାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ମାହାଙ୍ଗା ଥାନାର ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର, ନରେନ୍ଦ୍ର ଖୁଣ୍ଟିଆ, ଅନିଲ ନାୟକ ପ୍ରମୁଖ ଅଭିଯୁକ୍ତଙ୍କ ଗାଁ ଏବଂ ବିଭିନ୍ନ ସ୍ଥାନରେ ଥିବା ସମ୍ପର୍କୀୟମାନଙ୍କ ଉପରେ ଛାପା ମାରିବା ସହ ତଲାସି ଜାରି ରଖିଥିଲେ।
ଶେଷରେ ହତ୍ୟାକାରୀଙ୍କୁ ଧରିବାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୁକ୍ତ ରାଜେନ୍ଦ୍ର ଓ କେତକୀଙ୍କୁ ଗିରଫ କରିଛି ପୋଲିସ। କଟକ ବଡ଼ ଡାକ୍ତରଖାନାରେ ପଡ଼ି ରହିଥିବା ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ପକ୍ଷରୁ ବିଧିବଦ୍ଧ ଭାବରେ ଅଭିଯୁକ୍ତମାନଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି ସୂଚନା ରହିଛି। ତେବେ ବିଳମ୍ବିତ ରାତିରେ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହେବା ଜଣାପଡ଼ିବା ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକ ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।